ସରକାରୀ କାର୍ଯ୍ୟକ୍ରମ ହେଲା, କିନ୍ତୁ ସ୍ଥାନୀୟ ଲୋକେ ପ୍ରତିନିଧିଙ୍କୁ ଡାକିଲେ ନାହିଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ। କେତେକ ରାଜନୈତିକ ବ୍ୟକ୍ତିଙ୍କୁ ନେଇ ସରିଲା କାର୍ଯ୍ୟକ୍ରମ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରେ ଆୟୋଜିତ ହୋଇଥିବା ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମକୁ ନେଇ ବିବାଦ ଉପୁଜିଛି। ଏହି ସରକାରୀ କାର୍ଯ୍ୟକ୍ରମକୁ ଭଣ୍ଡାରୀପୋଖରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପରିଚାଳନା କରିଥିଲେ। କିନ୍ତୁ ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷଙ୍କ ସହ କେତେକ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ନିମନ୍ତ୍ରଣ କରାନଯାଇ କେତେକ ରାଜନୈତିକ ବ୍ୟକ୍ତିବିଶେଷଙ୍କୁ ମଞ୍ଚକୁ ନେଇ କାର୍ଯ୍ୟକ୍ରମ ହୋଇଥିଲା। ଏନେଇ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟି ମଧ୍ୟ କୌଣସି ଉତ୍ତର ନ ପାଇ ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟିଛନ୍ତି।
ବିକଶିତ ଗାଁ ବିକଶିତ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଥିଲା, ସେଥିରେ କୌଣସି PRI ମେମ୍ବରମାନଙ୍କୁ ଇନଫର୍ମେସନ୍ କରିନାହାନ୍ତି BDO ମହୋଦୟ। କିନ୍ତୁ ସେଠି ପେଣ୍ଡାଲରେ ଯାଇକି ଆମର ଅଧ୍ୟକ୍ଷା ମହୋଦୟକୁ ମଧ୍ୟ ନିମନ୍ତ୍ରଣ କରିନାହାନ୍ତି। ଅଧ୍ୟକ୍ଷା ମହୋଦୟ ଯାଇକି ଦେଖିଲେ, ଯେତେବେଳେ ଦେଖିଲା ବେଳକୁ ନିର୍ଦ୍ଦିଷ୍ଟ ଦଳର କିଛି ବ୍ୟକ୍ତି ବସିଛନ୍ତି ଏବଂ ସେମାନେ ମଣ୍ଡଳ ସଭାପତି ଆଉ କିଏ କ'ଣ କେମିତି ବସିଛନ୍ତି। ଏବଂ ପଚରାଲା ବେଳକୁ ଆମେ ପ୍ରେସର ପଡ଼ୁଛି, ଆମେ BDO ମହୋଦୟ କହିବା କଥା ପ୍ରେସର ପଡ଼ୁଛି, ଆମେ ସେମାନଙ୍କୁ ନେଇକି ଆମେ କାର୍ଯ୍ୟକ୍ରମ କରୁଛୁ। ତେଣୁ PRI member ଯେଉଁମାନେ ଅଛନ୍ତି ଲୋକଙ୍କ ସେବା କରିବା ପାଇଁ, ଯେ ପଞ୍ଚାୟତର ଲୋକପ୍ରତିନିଧି ହିସାବରେ ସେମାନେ ସରକାରୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେନି। ଯେଉଁମାନେ କିଛି କୌଣସି ପୋର୍ଟଫୋଲିଓରେ ନାହାନ୍ତି, ସେମାନେ ପେଣ୍ଡାଲରେ ମଧ୍ୟ ଯାଇକି ବସିକି ଭାଷଣ ଇଏ କରୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ଦଳର ଜିନ୍ଦାବାଦ ମଧ୍ୟ ପକାଇଛନ୍ତି, ଦଳ ଜିନ୍ଦାବାଦ ବୋଲି ଏକଥା କହିଛନ୍ତି। ସେମାନେ ଗାଁର ବିକାଶ କରିବେ ନା ବିନାଶ କରିବା ପାଇଁ ଆସିଛନ୍ତି, ଏଇ କଥା ଆମେ କ୍ୱେଶ୍ଚନ୍ କରୁଛୁ ଏବଂ କଲେକ୍ଟର ମହୋଦୟକୁ ଆଜି ଆବେଦନ ଜଣାଇଛୁ। ଯଦି ଏହାର ପଦକ୍ଷେପ ନ ନିଆଯାଏ, ତାହେଲେ ଆମେ ନିଶ୍ଚିତ ଏ ଆନ୍ଦୋଳନକୁ ତୀବ୍ରତର କରିବୁ।
ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷଙ୍କ ସହ ପଞ୍ଚାୟତ ସମିତିର କେତେକ ସରପଞ୍ଚ, ସମିତି ସଭ୍ୟ ପ୍ରମାଣ ସ୍ୱରୂପ କାର୍ଯ୍ୟକ୍ରମରେ ଫଟୋ ଧରି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରି ଆଣିଛନ୍ତି।
ଆଜି ଆସିଛୁ ଗତ 5 ତାରିଖ ଦିନ ଯେଉଁ ଆମର ବିକଶିତ ଗାଁ ବିକଶିତ ଓଡ଼ିଶା, ଯେଉଁ ଓଡ଼ିଶା ସରକାରର ଯେଉଁ ନ୍ୟୁ ସ୍କିମ୍ ହେଇଛି, ସେଇଟା ଅନୁଷ୍ଠିତ ହୋଇଥିଲା ଭଣ୍ଡାରୀପୋଖରୀ ପଞ୍ଚାୟତ ସମିତି ସାମ୍ନାରେ, ଯେଉଁଥିରେ କି ଆମ PRI members, ଯେଉଁ 23ଟା ପଞ୍ଚାୟତର PRI members ଅଛି, ଆମକୁ ସେଥିରେ ଇନଫର୍ମେସନ୍ କରାଯାଇ ନାହିଁ। ସେଇଥିପାଇଁ ତା ସହିତ ଆମ ବ୍ଲକରେ ଯିଏ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ବି କୌଣସି BDO ମହୋଦୟ ଇନଫର୍ମେସନ୍ ଦେଇନାହାନ୍ତି।
ମୁଁ ଆଜି ଜିଲ୍ଲାପାଳଙ୍କୁ ଭେଟିଛି। କାଲି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ତା ଦଳୀୟ କାର୍ଯ୍ୟକ୍ରମ ନା ଆମର ସରକାରୀ କାର୍ଯ୍ୟକ୍ରମ? ଯଦି ସରକାରୀ କାର୍ଯ୍ୟକ୍ରମ, ଏଇମାନେ ସବୁ କିଏ? ଯଦି ଏଇମାନେ କାର୍ଯ୍ୟକ୍ରମ କରିବେ, ପଞ୍ଚାୟତ ଚେୟାରମ୍ୟାନ୍ କ'ଣ ପାଇଁ ରହିବ?
ସରକାରୀ କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେସରକାରୀ ଅତିଥିଙ୍କୁ ନେଇ କେମିତି କାର୍ଯ୍ୟକ୍ରମ ଆୟୋଜନ କଲେ, ସେ ନେଇ ପ୍ରଶ୍ନ କରିଛନ୍ତି। ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାନି ଟିଭି।